ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ସୋ ଚାଲନ୍ତୁ ଗାଇସ୍, ଆମେ ବି ବହୁତ ଭଲ ଅଛୁ। କିନ୍ତୁ ଆପଣମାନେ ଜାଣିଥିବେ, ଆଜିକାଲି ଶୁଭମର ଦେହ ଟିକେ ଠିକ ସେ ଭଲ ରହୁନି। ତାକୁ ଟିକେ ଆଶୀର୍ବାଦ କର, ଭଲ ପାଇବା ଦିଅ, ଯେମିତିକି ଅତି ଜଲ୍ଦି ସୁସ୍ଥ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କର। ବ୍ଲଗ ଭିଡ଼ିଓଟା, ଭିଡ଼ିଓଟା କିଛି ନାହିଁ, ଏମିତି ହିଁ ଟାଇମ ପାସ୍ ଭିଡ଼ିଓଟା ବନଉଛୁ। ବନଉ ବନଉ ଭିଡ଼ିଓ ହେଇଯିବ। ମାନେ ମୁଁ ସବୁବେଳେ ଭିଡ଼ିଓ ବନେଇବା ପୂର୍ବରୁ ମାନେ always I think, guys, that what kind of video I will make that audience could watch me, audience could give me interest upon my video. So you only tell, guys, and just guess me what kind of video I would been making and I could be uploaded on YouTube so that you may feel so interesting in my videos and you can learn more something new new things. Just tell me and comment me, guys. Means ଯୋଉ ମାନେ କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ, ସେଇ ଟାଇପର ଭିଡ଼ିଓ ମୁଁ ବନେଇବାକୁ ମୁଁ କେବେ ବି ପଛଘୁଞ୍ଚା ଦେବିନି। ସୋ ଏଇଟା ଗୋଟେ ଟାଇମ ପାସ୍ ଟାଇପ। କଣ ଟାଇମ ପାସ୍ ସାଙ୍ଗମାନେ, ଦେଖନ୍ତୁ, ବିଜାର ଲାଗୁଛି ଆଜି। କିଛି ନାହିଁ, ଆଜି ବର୍ଷା ବି ହେଇନି। ଆଜି ଏଇ ଶୁଖିଲା ପାଗରେ ଆଉ ବହୁତ ୟୁଟ୍ୟୁବର ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି ସାଙ୍ଗମାନେ, କାହିଁକିନା ଆଜି ମାନେ ମୋର ଭିଡ଼ିଓ ବି ଭାଇରାଲ ହଉନି, ଭ୍ୟୁଜ ଯାଉନି, କମେଣ୍ଟସ ନାହିଁ, ବହୁତ ମନ ଦୁଃଖ ଲାଗୁଛି। Without your loving, without your caring, without your comments, without your views, I am helpless and hopeless, guys. Please comment me, guys, so that I could bring good good such a beautiful videos in front of you. If you won't comment me, then what kind of video I will bring, guys? Again, one more thing, guys, ଯୋଉ ଆପଣମାନେ ମତେ ଏତେ ଭଲ ଭଲ କମେଣ୍ଟସ୍ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ୟୁଟ୍ୟୁବ ଫ୍ୟାମିଲିକୁ ବହୁତ ଭଲ ଭଲ କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ମତେ କେତେ ଜଣ ବହୁତ ହି ଭଲ ଭଲ କମେଣ୍ଟସ୍ କରିଛନ୍ତି। କେହି ବି ଖରାପ କମେଣ୍ଟ କରିନ। କିନ୍ତୁ ଖରାପ କମେଣ୍ଟ କଲେ ବି ମୁଁ କେବେ ମନ ଦୁଃଖ ହେଇନି। ଗୋଟେ କଥା ମନେ ରଖନ୍ତୁ, ଲାଇଫରେ ଯଦି ଆଗକୁ ଯିବାକୁ ଅଛି, ତାହେଲେ କେବେ ବି କାହା କଥା ଶୁଣିବନି ସାଙ୍ଗମାନେ। You should be always motivate person, self respect. ଆପଣ ଯଦି ନିଜେ ସେଲ୍ଫ ରେସ୍ପେକ୍ଟ ହବନି, ତାହେଲେ କିଛି ବି ହବନି। କାହିଁକି ସବୁବେଳେ ଶାନ୍ତ ରହିବାକୁ ଶିଖ। ସବୁବେଳେ ସରଳତା, ବେଶୀ ବି ସରଳତା ବି ଦେଖେଇବାଟା ଭଲ ନାହିଁ ସାଙ୍ଗମାନେ। ଯୋଉ ଜାଗାରେ ଯେତିକି, ମାନେ କୋଉ କ୍ଷେତ୍ରରେ କୋଉ ମାଧ୍ୟମରେ ଯେତିକି ରହିବାର ଲିମିଟ ଥିବ, ସେ ଲିମିଟରେ ହିଁ ଆପଣମାନେ ୟୁଜ କରନ୍ତୁ। ଯଦି ଏବେ ଦେଖନ୍ତୁ, ଜଣକୁ ଯଦି ଯୋଉ ଲିମିଟରେ ସାହାଯ୍ୟ କରିବା ଦରକାର ଥିବ, ସେ ଲିମିଟରେ ସାହାଯ୍ୟ କରିବ। ଯଦି ତମେ ତାକୁ ଅଧିକ ସାହାଯ୍ୟ କଲ, କଣ ହବ? ଲାଷ୍ଟକୁ ସେ ତମକୁ ଲାତ ମାରିବ, ଗୋଇଠା ମାରିବ। ତାର ତମେ ତାକୁ ହେଲ୍ପ କଲାର ମୂଲ୍ୟ କିଛି ରହିବନି। ସେଥିପାଇଁ ସବୁବେଳେ you must understand, means the way you have to understand in which place, in which situation, how to handle. ଦେଖନ୍ତୁ, ସିଚୁଏସନ କେବେ ବି, ଦୁଇଟା ଜିନିଷ କେବେ ବି ଆମକୁ କହିକି ଆସେନି। ପ୍ରୋବ୍ଲେମ୍ସ ଆମେ କଣ କେବେ କହିକି ଆସେ କି ନା? ଟାଇମ କଣ ଆମ ପାଇଁ କେବେ ୱେଟ୍ କରୁଛି ନା? ସବୁଠୁ ଲାଇଫ ମେନ୍ ହେଲା, ଯେତେବେଳେ ଆମେ ଗୋଟେ ମଣିଷ, ଆମେ ମାନେ ଟାଇମ ମ୍ୟାନେଜମେଣ୍ଟ ଶିଖିବା, how to control, how to manage time. ଯଦି ତମେ ଟାଇମ ମ୍ୟାନେଜମେଣ୍ଟ କେବେ କରିପାରିନ, ତାହେଲେ ଲାଇଫରେ କିଛି ବି ହାସଲ ହବନି। ଗୋଟେ ବେଳେବେଳେ ହଠାତ୍ ଆସେ, ମାନେ ଟାଇମ ବେଳେବେଳେ ଆମକୁ ବେଳେବେଳେ ବହୁତ ଡିଫିକଲ୍ଟ ପ୍ରୋବ୍ଲେମରେ ବି ଆମେ ପଡିଥାଉ। ସେତେବେଳେ ଆମକୁ ମାନେ ଡିଫିକଲ୍ଟ ପ୍ରୋବ୍ଲେମ ଥିଲାବେଳେ ଆମେ ନିଜେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିବାକୁ ଶିଖିବା। ମାନେ either we have to change the situation or we have to handle the situation. ଯଦି ହଠାତ୍ କଣ ପ୍ରୋବ୍ଲେମ ହେଲା, ତାକୁ ତମେ ହ୍ୟାଣ୍ଡେଲ କରିବାକୁ ଶିଖ। ସେ ମୁମେଣ୍ଟରେ ମୁଁ କଣ କଲେ ହବ, କଣ ନ କଲେ ହବ। ନହେଲେ ତମକୁ ସିଚୁଏସନଟା ଚେଞ୍ଜ କରିବାକୁ ପଡିବ, ମାନେ ତମକୁ ଆଉ ଅଲଗା ରାସ୍ତା ଖୋଜିବାକୁ ପଡିବ। ତ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ଏଇ ମୋଟିଭେଟଟା କହେ, ମିନ୍ସ ବି ଅଲୱେଜ ଆଲର୍ଟ। ତମକୁ ଆଲର୍ଟ କିଏ କରିବେନି, you should be alert. ସବୁବେଳେ ସତର୍କ ରହ। ଯେତେ ବଡ ବିପଦ ଆସୁନା କାହିଁକି, ମୁଁ ନିଜେ ଛିଡା ହେବି। I am a strong girl. ମୁଁ କହିବି ସାଙ୍ଗମାନେ, means there is long life, okay? There is long life and that long life you have to fulfill. ବହୁତ ବଡ ଲାଇଫ ଅଛି ଆମର, ହଁ କି ନାଇଁ? ବହୁତ ବଡ ଲାଇଫ ଅଛି। ସେ ବହୁତ ଲମ୍ବା ଜୀବନକୁ ଆମକୁ ସେଇଟା ପୂରଣ କରିବାକୁ ପଡିବ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସାଙ୍ଗମାନେ, ସବୁବେଳେ ଗୋଟେ ବହିର ନୂଆ ନୂଆ ଚାପ୍ଟରଟା ହେଲା। ଭଗବାନ ଫାର୍ଷ୍ଟ ଚାପ୍ଟର, ଲାଷ୍ଟ ଚାପ୍ଟର ଲେଖିଦେଇଛନ୍ତି, ହେଲେ ଆମକୁ ମଝିର ଚାପ୍ଟରଟା ଫୁଲଫିଲ କରିବାକୁ ହବ। ସବୁବେଳେ ଯେତେବେଳେ ସକାଳୁ ଉଠୁ, ସେତେବେଳେ ଗୋଟେ ନୂଆ ନୂଆ ପେଜ, ଆମ ପାଇଁ ନୂଆ ନୂଆ ଜୀବନ। So you have to understand each and each question. ମାନେ ଦେଖନ୍ତୁ, ଆମର ସମସ୍ତଙ୍କ ଲାଇଫରେ ସମସ୍ତଙ୍କୁ ଡିଫରେଣ୍ଟ କ୍ୱେଶ୍ଚନ ପେପର ଆସିଥାଏ। କିନ୍ତୁ ଆମେ ମାନେ ଯଦି ଚିଟ୍ କରିବା, ତାହେଲେ ତ ହବନି। We should not comprise with each other. ଆମେ କେବେ ବି କାହା ସହିତ ତୁଳନା କରିବାନି। ମେନ୍ ଥିଙ୍ଗ ହେଲା, ଯଦି ତମେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ବଞ୍ଚିବାକୁ ଶିଖ। ତମେ ଯଦି କହିବ, ହଁ, ସିଏ ବହୁତ ବହୁତ ହାଇ ଫାଇରେ ହଉଛି, ମୁଁ କାହିଁକି ହେବିନି, ସେମିତି ହେଲେ କେବେ ବି ଉପରକୁ ଯାଇପାରିବନି, ସବୁବେଳେ ତଳକୁ ହିଁ ରହିବ ସାଙ୍ଗମାନେ। So always try to understand and try to do better than, ମାନେ ତମେ ସବୁ ଅଲଗା ଲୋକଠୁ ବେଟର କରିବାକୁ ଚେଷ୍ଟା କର ନିଜ ଇଚ୍ଛାରେ, ଆଉ କାହାଠୁ କମ୍ପେୟାର କରନି। କମ୍ପେୟାର କଲେ ତ ଗଲା ସାଙ୍ଗମାନେ, ହେଲା। ଆଉ ମୁଁ ଆଉ କଣ କହିବି, ସେତିକି ଆପଣମାନଙ୍କୁ ମୁଁ କହିବି। ଆଉ ଗୋଟେ କଥା ହେଲା, ଆକ୍ଚୁଆଲି ମୋର ବି ଦେହ ଭଲ ନାହିଁ।
ସର୍ଦିକୁ ସାଙ୍ଗମାନେ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ କଥା, କେବେ ବି କାହାକୁ ଇମ୍ପ୍ରେସ୍ ବି କରିବାକୁ ଚେଷ୍ଟା କରିବେନି। ଇମ୍ପ୍ରେସ୍, ମୁଁ ଆଜି ସବୁଠୁ ଭଲ ଭଲ ପଏଣ୍ଟ, ଆଜିର ଭିଡ଼ିଓ କିଛି ନାହିଁ, ଖାଲି ମୁଁ ଆପଣମାନଙ୍କୁ ମୋଟିଭେଟ୍ କରୁଛି, ଭଲ ଭଲ ପଏଣ୍ଟସ୍ କହିଛି। କାହାକୁ ବି କେବେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବେନି। ଇମ୍ପ୍ରେସ୍ କଲେ କ'ଣ ହବ? ଆମେ ଦୁନିଆରେ ଆସିଛି କ'ଣ ପାଇଁ? ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଦୁନିଆରେ ଆସିକି ଆମେ କିଛି ଭଲ କାମ କରିବା। ଯଦି ଭଲ କାମ କଲେ ଆମର ଉପକାର ହେଲେ, ନିଜେ ଇମ୍ପ୍ରେସ୍ ହେଲେ। ଯଦି ତମେ ଭଲ ଗୋଟେ ଜଣକୁ ଇମ୍ପ୍ରେସ୍ କରିବାକୁ ସୁନ୍ଦର ଦିଶିଲ, ମୁହଁରେ ମେକଅପ୍ ଲଗେଇଲ, ସେଟା କାହାକୁ ଇମ୍ପ୍ରେସ୍ କର? ଇମ୍ପ୍ରେସ୍ କଲା ତମକୁ କ'ଣ ଲାଭ ମିଳୁଛି? କିଛି ନାହିଁ। ନିଜେ ଇମ୍ପ୍ରେସ୍ ହୁଅ ନିଜ ମାନେ ଇମ୍ପ୍ରେସ୍ କ'ଣ? ଇମ୍ପ୍ରେସ୍ ମାନେ ଭଲ କାମ କର, ଭଲ ଲାଇଫରେ ଗୋଟେ ସକ୍ସେସ୍ କର, ଲାଇଫରେ ଗୋଟେ ଗୋଲଟା ପାଅ, ମିନ୍ସ मेहनत करो, ऐसे मेहनत करो, ऐसे मेहनत करो, एक दिन आप एक अच्छा आदमी बनकर आपका फैमिली का, मीन्स आपका पिता माता का नाम रोशन करो। ତାହେଲେ କି ତମେ ନିଜେ ଇମ୍ପ୍ରେସ୍ ହବ କି ଫ୍ୟାମିଲି ବି ଇମ୍ପ୍ରେସ୍ ହବ। ଆଉ ଏବେ ଗୋଟେ କ୍ରିମ୍ ଲଗେଇଲ, ଡ୍ରେସ୍ ଟିକେ ପିନ୍ଧିଦେଲ, ପୁରା ଇଏ ବ୍ୟୁଟିନେସ୍ ହେଇଗଲା, ଆଉ ତମେ ଇମ୍ପ୍ରେସ୍ କରିଦେଲ, ସେଠିରେ କିଛି ନାହିଁ। ଟାଇମ୍ ୱେଷ୍ଟ ହେଲ, time waste, money waste and everything is waste. So ଆପଣମାନଙ୍କୁ କହିବି, ଯଦି ତମେ ଟାଇମ୍ ୱେଷ୍ଟ କଲ, ଦେଖ, we can buy anything also. ଆମେ ସବୁ କିଛି କିଣିପାରିବା, କିନ୍ତୁ ଟାଇମ୍କୁ କେବେ ଆମେ କିଣିପାରିବାନି। କାହିଁକି ଟାଇମ୍ ଥରେ ଆସେ, ଆମକୁ ଟାଇମ୍ ମାନେ ଭାଲ୍ୟୁ ଜାଣିବାର ଅଛି। ତ ସେଥିପାଇଁ ବହୁତ କିଛି ଅଛି ଲାଇଫରେ କହିବାକୁ, କିଛି କହିହବନି। ସେଥିପାଇଁ ଆଜି ଏତିକି ମୁଁ କହିବି। ଆଉ ଯୋଉ ଭାଇ ଭଉଣୀମାନଙ୍କୁ ଯଦି ଏମିତି ଡାଉଟ୍ ଅଛି, ମୋତେ କମେଣ୍ଟସ୍ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କ କମେଣ୍ଟସ୍ ରିପ୍ଲାଏ ଦେବି। ତ ଆପଣମାନେ କେମିତି ଲାଗୁଛି ମୋ ଭିଡ଼ିଓଟା, ମୋତେ କମେଣ୍ଟ କରିବେ। ମୋ ଭିଡ଼ିଓ ମାଧ୍ୟମରେ କରିଛି ଯେ ଶିଖ ସାଙ୍ଗମାନେ। ତ ଆଜିର ଭିଡ଼ିଓ ପାଇଁ ରହିଲି। ଜୟ ଜଗନ୍ନାଥ।